ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଗୁରୁଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆଜି ଆମେ ଇଣ୍ଟରେଷ୍ଟିଂ କୋଶ୍ଚିନ୍ 25ଟି ଜାଣିବା, ନୂଆ ନୂଆ କଥା ଶିଖିବା। ତେବେ ପ୍ରଥମ ପ୍ରଶ୍ନ ଆପଣମାନଙ୍କ ପାଇଁ, ପଠାଣି ସାମନ୍ତଙ୍କର ପୁରା ନାମ କ'ଣ? ଆପଣମାନେ କିଛି ମାତ୍ରାରେ ଜାଣିଥିବେ, ତଥାପି ଆପଣ ଡାଉଟ୍ରେ ରହୁଥିବେ। ତେବେ ପଠାଣି ସାମନ୍ତଙ୍କର ପୁରା ନାମ ହେଉଛି ସାମନ୍ତ ଚନ୍ଦ୍ରଶେଖର ସିଂ ହରିଚନ୍ଦନ ମହାପାତ୍ର। ମଣିଷର ଜୁଲୋଜିକାଲ ନାମ କ'ଣ? ସମସ୍ତଙ୍କର ଗୋଟେ ଜୁଲୋଜିକାଲ ନାମ ଥାଏ ବିଜ୍ଞାନରେ। ତେବେ ମଣିଷର ଜୁଲୋଜିକାଲ ନାମ ହେଉଛି ହୋମିଓ ସାପିଏନ୍ସ, ହୋମିଓ ସାପିଏନ୍ସ। ଭାରତୀୟ ବୈଜ୍ଞାନିକମାନେ ନେପଚୁନକୁ କି ନାମ ଦେଇଛନ୍ତି? ନେପଚୁନକୁ କେଉଁ ନାମ ଦିଆଯାଇଅଛି? ତେବେ ବରୁଣ, ଓଡ଼ିଆ ଭାଷାରେ କହିଲେ ବରୁଣ ନାମ ଦିଆଯାଇଛି। ସୁଗନ୍ଧ ବାରିବାରେ କେଉଁ କୋଷର ମୁଖ୍ୟ ଭୂମିକା ରହିଛି? ବାସ୍ନା ବା ଗନ୍ଧ, ସୁଗନ୍ଧ ଏଗୁଡ଼ା ସବୁ ବାରିବା ପାଇଁ ନାକର କେଉଁ ଅଂଶ? ନାକ ଭିତରେ ଥିବା ଆଲଫାକ୍ଟେରୀ କୋଶିକା। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରକୁ ଯାଇଥିବା ପ୍ରଥମ ମଣିଷର ନାମ କ'ଣ? ଚନ୍ଦ୍ରପୃଷ୍ଠକୁ ଯାଇଥିବା ପ୍ରଥମ ମଣିଷର ନାମ ହେଉଛି ନୀଲ୍ ଆର୍ମଷ୍ଟ୍ରଙ୍ଗ। ନୀଲ୍ ଆର୍ମଷ୍ଟ୍ରଙ୍ଗ ଯିଏ ପ୍ରଥମେ ଚନ୍ଦ୍ରପୃଷ୍ଠକୁ ଯାଇଥିଲେ। ଆମ ବାୟୁମଣ୍ଡଳର ବୟସ କେତେ? ଯଦି ପଚାରିବା ବାୟୁମଣ୍ଡଳ ଏଯାବତ୍ ବା ତା'ର ବୟସ, ସମ୍ପୂର୍ଣ୍ଣ ବୟସ କେତେ, ତେବେ ଆନୁମାନିକ ସ୍ତରରେ ପାଖାପାଖି 4500 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ କେତେ ପ୍ରକାର ପକ୍ଷୀ ଅଛନ୍ତି? ଆମେ ଯଦି ପଚାରିବା କେତେ ପ୍ରଜାତିର ପକ୍ଷୀ ଅଛନ୍ତି, ତେବେ ପାଖାପାଖି 9000 ପ୍ରକାର ଠାରୁ ଉର୍ଦ୍ଧ୍ୱ ପକ୍ଷୀ ଅଛନ୍ତି। ପରମାଣୁ ବୋମା କିଏ ଆବିଷ୍କାର କରିଥିଲେ? ପରମାଣୁ ବୋମା କିଏ ଆବିଷ୍କାର କରିଥିଲେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ରଦରଫୋର୍ଡ। ଅଲଗା ଜାଗାରେ ମଧ୍ୟ ରଜରଫୋର୍ଡ ଲେଖାଯାଏ। ମାର୍ବଲ ପଥରର ରାସାୟନିକ ନାମ କ'ଣ? ଯେଉଁ ମାର୍ବଲ ପଥର ଘରେ ବ୍ୟବହାର କରାଯାଉଅଛି, ତେବେ ତାର ରାସାୟନିକ ନାମ ହେଉଛି କ୍ୟାଲସିୟମ। କ୍ୟାଲସିୟମ ମନେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ବର୍ଷାରେ କେଉଁ ଖାଦ୍ୟସାର ଥାଏ? ଖାଦ୍ୟସାର ତ ଆପଣ ଜାଣିଛନ୍ତି କ, ଖ, ଗ, ଘ। ତେବେ ବର୍ଷାରେ କେଉଁ ଖାଦ୍ୟସାର ଥାଏ? ଖାଦ୍ୟସାର ପଚାରିଛି, ଭିଟାମିନ୍ ନୁହେଁ। ତେବେ ଖାଦ୍ୟସାର ଖ ରହିଥାଏ ବର୍ଷାରେ। ମଣିଷ ମସ୍ତିଷ୍କର ହାରାହାରି ଓଜନ କେତେ? ମଣିଷର ଯେଉଁ ମସ୍ତିଷ୍କ ରହିଛି ତାର ଓଜନ କେତେ? ତେବେ ତାର ସଠିକ୍ ଉତ୍ତର ହେଉଛି 48 ଆଉନ୍ସ। ତାର ଏକକ ହେଉଛି ଆଉନ୍ସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ଛାଲିରୁ କୁଇନାଇନ୍ ପ୍ରସ୍ତୁତ ହୁଏ? କେଉଁ ଗଛର ଛାଲିରୁ କୁଇନାଇନ୍ ପ୍ରସ୍ତୁତ ହୁଏ? ତେବେ ସିଙ୍କୋନା ଗଛ। କେଉଁ ଗଛ? ସିଙ୍କୋନା ଗଛ। ପରବର୍ତ୍ତୀ ପ୍ରଶ୍ନ, ବିସିଜି ଟୀକାର ପୁରା ନାମ କ'ଣ? ବିସିଜି ଟୀକାର ପୁରା ନାମ କ'ଣ? ତେବେ ବିସିଜି ଟୀକାର ପୁରା ନାମ ହେଉଛି ବ୍ୟାସିଲସ୍ କାଲମେଟ୍ ଗୁଏରିନ୍। ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟର କିଏ ଆବିଷ୍କାର କରିଥିଲେ? କମ୍ପ୍ୟୁଟର, ଯେଉଁ କମ୍ପ୍ୟୁଟର ବ୍ୟବହାର ଆପଣମାନେ କରୁଛନ୍ତି, ତାକୁ ଆବିଷ୍କାର କିଏ କରିଥିଲେ? Charles Babbage. Charles Babbage. ପ୍ରଥମ କମ୍ପ୍ୟୁଟରର ଭାଷାର ନାମ କ'ଣ? ପ୍ରଥମ କମ୍ପ୍ୟୁଟରର ଭାଷାର ନାମ କ'ଣ? ତେବେ ତାହା ହେଉଛି ପ୍ଲାଙ୍କାଲ କ୍ୱେଲ୍। ପ୍ଲାଙ୍କାଲ କ୍ୱେଲ୍। କେଉଁ ଯନ୍ତ୍ର ବିଦ୍ୟୁତ ଶକ୍ତିକୁ ଧ୍ୱନି ଶକ୍ତିରେ ରୂପାନ୍ତରିତ କରେ? ଏମିତି କେଉଁ ଯନ୍ତ୍ର ରହିଛି ଯେ ବିଦ୍ୟୁତ ଶକ୍ତିକୁ ଧ୍ୱନି ଶକ୍ତିରେ ରୂପାନ୍ତରିତ କରେ? ତାହା ହେଉଛି ରେଡ଼ିଓ ଆଉ ଟେଲିଭିଜନ। କେଉଁ ମହାକାଶଯାନ ସୌରଜଗତ ଛାଡ଼ି ବାହାରକୁ ଚାଲି ଯାଇଥିଲା? ଏମିତି କେଉଁ ମହାକାଶଯାନ ରହିଛି ଯେ ସୌରଜଗତ ଛାଡ଼ି ବାହାରକୁ ଚାଲି ଯାଇଥିଲା? ସେ ହେଉଛି ପାୟୋନେର 10। ଈଶ୍ୱର ସବୁବେଳେ ଜ୍ୟାମିତି କରନ୍ତି କିଏ କହିଛନ୍ତି? ମାନେ ଉକ୍ତିଟି କାହାର? ଈଶ୍ୱର ସବୁବେଳେ ଜ୍ୟାମିତି କରନ୍ତି। ତେବେ ଏ ଉକ୍ତିଟି ହେଉଛି ପ୍ଲାଟୋଙ୍କର। ପରବର୍ତ୍ତୀ ପ୍ରଶ୍ନ, ଭୂତତ୍ତ୍ୱର ଜନକ କାହାକୁ କୁହାଯାଏ? ଭୂତତ୍ତ୍ୱ, ମାଟି ଭିତରେ କ'ଣ ରହିଛି ତାକୁ ଭୂତତ୍ତ୍ୱର ଜନକ ବୋଲି କୁହାଯାଏ। ତେବେ ସିଏ ହେଉଛନ୍ତି ଜେମ୍ସ ଲଟନ। ତରଳ ପଦାର୍ଥର ଘନତ୍ୱ କେଉଁ ଯନ୍ତ୍ରରେ ମପାଯାଏ? ତରଳ ପଦାର୍ଥର ଘନତ୍ୱ କେଉଁ ଯନ୍ତ୍ରରେ ମପାଯାଏ? ତାହା ହେଉଛି ହାଇଡ୍ରୋମିଟର। ପରବର୍ତ୍ତୀ ପ୍ରଶ୍ନ, ହୀରା କେଉଁ ପଦାର୍ଥର ଏକ ସ୍ଫଟିକ ରୂପ ଅଟେ? ହୀରା ସବୁଠାରୁ ମୂଲ୍ୟବାନ ଧାତୁ। ତେବେ ହୀରା କେଉଁ ପଦାର୍ଥର ଏକ ସ୍ଫଟିକ ରୂପ? ତାହା ହେଉଛି କାର୍ବନ। କେଉଁ ଖାଦ୍ୟସାର ଅଭାବରେ ରିକେଟ୍ସ ରୋଗ ହୋଇଥାଏ? ରିକେଟ୍ସ, ଅଷ୍ଟିଓମାଲେସିଆ ଶୁଣିଥିବେ, ତାହା କେଉଁ ଖାଦ୍ୟସାର ଅଭାବରେ ହୋଇଥାଏ? ଖାଦ୍ୟସାର ଘ ଅଭାବରେ ହୋଇଥାଏ। କେଉଁ ପ୍ରାଣୀ ଜଳ ଓ ସ୍ଥଳରେ ରହେ ମାତ୍ର ପାଣି ପିଏ ନାହିଁ? ପାଣିରେ ବି ରହୁଛି, ସ୍ଥଳଭାଗରେ ବି ରହୁଛି, କିନ୍ତୁ ପାଣି ପିଏ ନାହିଁ। ତେବେ ତାହାର ସଠିକ୍ ଉତ୍ତର ହେଉଛି ବେଙ୍ଗ। କେଉଁ ଜୀବ ତା ଛୁଆକୁ ନ ଦେଖି ମରିଯାଏ? ଏମିତି କେଉଁ ଜୀବ ରହିଛି ସେ ଛୁଆ ଜନ୍ମ କରିସାରିଲା ପରେ ତା ଛୁଆକୁ ନ ଦେଖିକି ସେ ମରିଯାଏ?
ତେବେ ତାହା ହେଉଛି ପ୍ରଜାପତି। ପ୍ରଜାପତି ଜନ୍ମ କଲା ପରେ ମରିଯାଇଥାଏ। ଟାଇଫଏଡ଼୍ ଜ୍ୱର କେଉଁ ଜୀବାଣୁ ଯୋଗୁଁ ହୁଏ? ଟାଇଫଏଡ଼୍ ଜ୍ୱର କେଉଁ ଜୀବାଣୁ ଯୋଗୁଁ ହୋଇଥାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଟାଇଫଏଡ଼୍ ମ୍ୟାକ୍ସମସ୍। ତେବେ ଫ୍ରେଣ୍ଡସ୍, ଏହା ତ ଥିଲା ବିଜ୍ଞାନ ସମ୍ବନ୍ଧୀୟ 25ଟି ପ୍ରଶ୍ନ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ, ତ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ କମେଣ୍ଟସ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।